ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅନେକ ସମୟରେ ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ। ଆମେ ଏ ସଂସାର ଭିତରେ ଯେଉଁ ଚଳୁଛେ, ତା ଭିତରେ ଆମେ କେଉଁଟାକୁ ପାପ, କେଉଁଟାକୁ ପୁଣ୍ୟ ବୋଲି କହିପାରିବା? ତ ଏଇଭଳି ବିଚାର ଭିତରେ ଆମେ ଯେତେବେଳେ ଶାସ୍ତ୍ରକୁ ଦେଖୁ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ବ୍ୟାସଜୀ ମହାରାଜ କହିଲେ, ଅଷ୍ଟାଦଶ ପୁରାଣର ନିର୍ଯାସ, ସମସ୍ତ ପୁରାଣମାନଙ୍କର ଯେଉଁ ସାରାଂଶ, ତାହା ହେଲା ଯେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅନ୍ୟକୁ ପୀଡ଼ା ଦେବା ହେଉଛି ପାପ ଏବଂ ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ମଧ୍ୟ ଠିକ୍ ସେଇ କଥା କହିଲେ, ପରହିତ ସରିଷ ଧର୍ମ ନହିଁ ଭାଇ, ପରପୀଡ଼ା ସମ ନହିଁ ଅଘମାହି। ପରହିତ ଠାରୁ ବଳି ଆଉ ପୁଣ୍ୟ ନାହିଁ ଏବଂ ପରପୀଡ଼ା ଠାରୁ ପାପ ଏ ସଂସାର ଭିତରେ କିଛି ନାହିଁ। ଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିବାକୁ ଚାହିଁବି। ଗୋଟିଏ ବିଦ୍ୟାଳୟ ଥାଏ, ତା'ର ସମ୍ମୁଖରେ ଗୋଟିଏ ଛୋଟିଆ କୁଡ଼ିଆ ଥାଏ, ମାଟି କୁଡ଼ିଆଟିଏ ଝାଟି ମାଟିରେ ତିଆରି ହୋଇଥାଏ ଏବଂ ସେଇ କୁଡ଼ିଆ ଭିତରେ ଗୋଟିଏ ଅତ୍ୟନ୍ତ ବୃଦ୍ଧ ବ୍ୟକ୍ତି, ପୁରା ଚମ ଧୁଡ଼ୁଧୁଡ଼ୁ ହେଇଯାଇଥାଏ, ଆଖି କୋରଡ଼ ଭିତରେ ପଶିଯାଇଥାଏ, ଆଉ କେବଳ କଙ୍କାଳ ସାର ମଣିଷଟିଏ, ଅତି ଅସନା ଅପରିଚ୍ଛନ୍ନ ଲୁଗାପଟା ଗଣ୍ଡିଏ ପିନ୍ଧିଥାଏ। କିନ୍ତୁ ସିଏ ସେଠି କିଛି ପିଲାଙ୍କର ଖାତା, ପେନସିଲ୍, ରବର ଇତ୍ୟାଦି ଧରିକି ସେଠି ବସିଥାଏ। ଯେଉଁ ପିଲାମାନଙ୍କର ଆବଶ୍ୟକତା ହୁଏ, ସେଠୁ ତାଠୁ କିଛି କିଣିକି ନିଅନ୍ତି ଏବଂ ସେଇଥିରେ ହିଁ ଚଳେ। ସେ ବୃଦ୍ଧ ବ୍ୟକ୍ତିଟି ଏତେ ଅପରିଷ୍କାର ଅପରିଚ୍ଛନ୍ନ ଦେଖାଯାଉଥାଏ ଯେ ତାକୁ ସାଧାରଣ ଲୋକଟେ ଦେଖିଲେ ବି ଛି ଛାକର କରିବ। ଦାଢ଼ି ଫାଡ଼ି ବଢ଼ିଯାଇଥାଏ, କୌଣସି ପ୍ରକାର ସେ ନିଜର ଶରୀରର କୌଣସି ଯତ୍ନ ନେଲା ଭଳିଆ ଦେଖାଯାଉନଥାଏ। ତ ସେଇ ବୁଢ଼ାଟି ସେଠି ପ୍ରତ୍ୟେକ ଦିନ ବସେ ଏବଂ ପିଲାମାନଙ୍କୁ ତାର ପେନସିଲ୍, ରବର ଇତ୍ୟାଦି ଛୋଟ ବିକ୍ରି କରେ, ଚକୋଲେଟ୍ ଫକଲେଟ୍ ବି କିଛି ରଖିଥାଏ। ସେ ସେଇଠି ବସୁଥାଏ। ପ୍ରକୃତରେ ସେ ବୃଦ୍ଧ ବ୍ୟକ୍ତିଟି କୌଣସି ଏକ ଅନ୍ୟ ଗାଁର, ଯିଏକି ତାକୁ ତାର ପିଲାମାନେ ତାକୁ ଘରେ ରଖିଲେ ନାହିଁ। ଯେତେବେଳେ ସେମାନେ ବଡ଼ ହେଇଗଲେ, ଏ ବୁଢ଼ାଟି ଆଉ କିଛି କରିବାର ସାମର୍ଥ୍ୟ ନଥିଲା, ପିଲାମାନେ ତାକୁ ଘରୁ ତଡ଼ି ଦେଇଥାନ୍ତି ଏବଂ ସିଏ ଆସି ସେଇ ଜାଗାରେ ଏସବୁ ବ୍ୟବସାୟ କରିକି ତାର ରହିଥାଏ। ସେଇ ବିଦ୍ୟାଳୟରେ ଜଣେ ଶିକ୍ଷକ ଥାଆନ୍ତି। ସେ ଶିକ୍ଷକ ପ୍ରତ୍ୟେକ ସମୟରେ ଏ ବୁଢ଼ାକୁ ଦେଖିଲେ ଚିଡ଼ଚିଡ଼ ହୁଅନ୍ତି। ତାର ଏଇ ଯେଉଁ ରୂପ ବେକ, ତାର ଯେଉଁ ଅପରିଷ୍କାର ରୂପକୁ ଦେଖିଲେ ସେ ବିରକ୍ତ ହୁଅନ୍ତି। କିନ୍ତୁ ପ୍ରତିଦିନ ସନ୍ଧ୍ୟାବେଳେ ବୁଢ଼ା ଯେତେବେଳେ ଦୋକାନଟି ବନ୍ଦ କରେ, ସେ ବିଦ୍ୟାଳୟର ବାରଣ୍ଡାରେ ତାର ଗୋଟେ ଚଉତରା ଥାଏ, ଯେଉଁଠି ପତାକା ଉତ୍ତୋଳନ ଇତ୍ୟାଦି କରାଯାଏ, ସେ ସେଇଠିକି ପଳେଇଯାଏ ଏବଂ ସେ ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ କରିବା ଆରମ୍ଭ କରେ ଯେ ଶିକ୍ଷକ ମହୋଦୟ, ଆପଣ କ'ଣ କିଛି ରୋଷେଇବାସ କରିସାରିଲେଣି? କିଛି ଇଏ ହେଲାଣି? ତରକାରୀ ପତ୍ର ତ କରିଥିବେ? ହଁ, ଶିକ୍ଷକ କୁହନ୍ତି, ହଁ, ମୋର ରୋଷେଇ ସରିଲାଣି, ତରକାରୀ ହେଇଛି। ତ ବୁଢ଼ା ମାଗେ, ମୋତେ ଟିକେ କ'ଣ ତରକାରୀ ଦିଅନ୍ତୁ। ତ ଶିକ୍ଷକ ତାକୁ ଟିକେ ତରକାରୀ ଦିଅନ୍ତି ଏବଂ ସିଏ କେଉଁଠି ଯେଉଁଠୁ ରୁଟି ଖଣ୍ଡିଏ କ'ଣ ଆଣିଥାଏ, ତାକୁ ସେଇ ମଇଳା ଲୁଗା କାନି ଭିତରୁ ବାହାର କରିକି ତାକୁ ବୁଡ଼େଇ ବୁଡ଼େଇ ଖାଏ। ଏ କଥାକୁ ଦେଖିକି ଆହୁରି ରାଗିଯାଆନ୍ତି ସେ ଶିକ୍ଷକ ମହୋଦୟ ଏବଂ ଦିନେ ଚିନ୍ତା କଲେ, କହିଲେ ବୁଢ଼ାକୁ ଏଠି କେମିତି ନ ଆସିବ ଏ କଥା କରିବାକୁ ପଡ଼ିବ। ମୋତେ ତାର ଦେଖିଲେ ଖରାପ ଲାଗୁଛି, ତାକୁ ଦେଖିଲେ ବିରକ୍ତ ଲାଗୁଛି। ତ ଦିନେ କ'ଣ ହେଇଛି, ସେ ଚଉତରା ଉପରେ ବୁଢ଼ା ଆସିକି ବସିଥିଲା। ରାତିରେ ଖାଇବା ପିଇବା ସାରିକି ସେ ଯାଇଛି ଏବଂ ତା ପରଦିନ ସକାଳୁ ସେ ଶିକ୍ଷକ ମହୋଦୟ ବୁଢ଼ାକୁ କହିଲେ, କାଲି ସେ ଚଉତରା ଉପରେ ମୁଁ 10 ଟଙ୍କା ଥୋଇଥିଲି, ଆଉ ତମେ ନେଇଛ ନିଶ୍ଚୟ। ବୁଢ଼ା କହିଲା, ନାଇଁ ଆଜ୍ଞା, ମୁଁ ଚୋରି କେବେ ବି କରେ ନାହିଁ, ମୋ ଜୀବନ କାଳ ଭିତରେ ମୁଁ କେବେ ନିଜ ଚୋରି କରିନାହିଁ। କିନ୍ତୁ ଶିକ୍ଷକଙ୍କର ଅଭିଯୋଗ ଯେ ସେଠି ମୁଁ 10 ଟଙ୍କା ରଖିଥିଲି ଏବଂ ତମେ ହିଁ ନେଇଯାଇଛ, ତେଣୁ ତମେ ଆଉ ଏଠିକି ଆସିବ ନାହିଁ, ତମେ ଏଇ ବିଦ୍ୟାଳୟ ହତା ଭିତରେ ପଶିବ ନାହିଁ, ତମକୁ ଆଜିଠାରୁ ଏ ବିଦ୍ୟାଳୟ ହତା ମନା। ଅତି ଦୁଃଖ କଲା ଏବଂ ବିଦ୍ୟାଳୟ ହତାରୁ ବାହାରିକି ପଳେଇ ଯାଇଛି। ସେ ତାର କୁଡ଼ିଆ ଭିତରେ ରହୁଛି। ସତକୁ ସତ ଆଉ ସେ ବୁଢ଼ା ଆଉ ଆସିଲା ନାହିଁ। ଶିକ୍ଷକ ଦେଖିଲେ, ଯାହା ହଉ ଗୋଟେ ପ୍ରକାର ଶାନ୍ତି ମିଳିଲା। ସେ ଅପରିଚ୍ଛନ୍ନ ବୁଢ଼ାଟାକୁ, ସେ ଯେଉଁ ରୂପଭେକ ତାର ଥିଲା, ତାକୁ ଦେଖିବାକୁ ହିଁ ବିରକ୍ତ ଲାଗୁଥିଲା, ଯାହା ହଉ ଭଲ ହେଲା, ସେ ଆଉ ଆସୁନାହିଁ। ଏମିତି କିଛି ଦିନ ଯିବା ପରେ ଦିନେ ହଠାତ୍ ଅଚାନକ ବହୁତ ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ କୌଣସି ଆଡ଼େ ଆଉ କିଛି ଦେଖାଯାଉ ନାହିଁ। ଶିକ୍ଷକ ଜଣକ ସେ ବିଦ୍ୟାଳୟ ଭିତରେ ଏକୁଟିଆ ଅଛନ୍ତି।
ସେ କେତେ ସମୟ ସେ ଘରେ ରହିଲେ, କିନ୍ତୁ ଯେଉଁ ବର୍ଷାର ଶବ୍ଦ, ଯେଉଁ ଘଡ଼ଘଡ଼ିର ଶବ୍ଦ, ତାଙ୍କୁ ଭାରି ଡର ଲାଗିଲା। ସେ ବାହାରେ ବାରଣ୍ଡାରେ ଆସିକି ଗୋଟିଏ ଖଟିଆଟିଏ ପକେଇକି ତା ଉପରେ ବସିଛନ୍ତି। କିନ୍ତୁ ତାଙ୍କୁ ଡର ଲାଗୁଛି, ଯେଉଁ ବିଜୁଳି ମଝିରେ ମଝିରେ ମାରୁଛି, ସେ ବିଜୁଳିକୁ ଦେଖିକି ସେ ଡରି ଯାଉଛନ୍ତି। ତ ଏଇଭଳି ଏକ ସମୟରେ ବର୍ଷା ବି ହେଉଛି ଏବଂ ସେ ଚିନ୍ତା କରୁଛନ୍ତି ଯେ ବୁଢ଼ା କେମିତି ଥିବ, ବୁଢ଼ାଟାର କୁଡ଼ିଆ ଘରଟା ତା ଭିତରେ ପାଣି ପଡ଼ୁଥିବ କି କ'ଣ, ବୁଢ଼ାର ଅବସ୍ଥା କ'ଣ ଥିବ। ଯଦି ତାକୁ ଡାକି ଦେଇଥାନ୍ତି, ଯଦି ସେ ଆସିଥାନ୍ତା, ମୋତେ ହେଲେ ଟିକେ ଭୟ ଲାଗିନଥାନ୍ତା, କିଏ ତ ହେଲେ ଗୋଟେ ପାଖରେ ଥାନ୍ତା। ଶିକ୍ଷକ ମହୋଦୟ ଭାରି ଜୋରେ ଡରୁଛନ୍ତି, ଖଟିଆଟି ଉପରେ ବସିଛନ୍ତି, କିନ୍ତୁ କିଛି କରିବାର ଯେଉଁ ନାହିଁ। ବୁଢ଼ାକୁ ତ ଅପମାନିତ କରିକି ତଡ଼ିଛନ୍ତି ଜାଣି ଶୁଣିକି, ତାକୁ ଡାକି ବି ପାରୁନାହାନ୍ତି। ତ ଏଇଭଳି ଏକ ସମୟରେ ବର୍ଷା ବହୁତ ଜୋରରେ ହେଉଛି, ତାଙ୍କୁ ଶୋଷ ଲାଗିଲା, ପାଣି ଟିକେ ପିଇବା ପାଇଁ ସେ ଓହ୍ଲେଇବେ ତଳକୁ। ଖଟ ଉପରେ ଜାକିଜୁକି ହେଇକି ବସିଥାନ୍ତି। ହଠାତ୍ ଯେତେବେଳେ ସେ ପାଦଟି ତଳେ ପକେଇଛନ୍ତି, ତାଙ୍କୁ ଲାଗିଲା ତାଙ୍କ ପାଦକୁ କେହି ଗୋଟେ କାମୁଡ଼ି ଦେଲା। ଖଟ ଉପରେ ଟର୍ଚ୍ଚ ଥିଲା, ଅଣ୍ଡାଳିକି ଖଟ ଉପରେ ଯେତେବେଳେ ଟର୍ଚ୍ଚ ଆଣିଛନ୍ତି, ଦେଖିଲେ ଗୋଟେ ବିରାଟ ବଡ଼ ନାଗସାପ ତାଙ୍କ ପାଦକୁ ଦଂଶନ କରିଛି ଏବଂ ପଳେଇ ଯାଉଛି। ସେ ଚିତ୍କାର କଲେ, ଅତି ଜୋରରେ ରଡ଼ି ଛାଡ଼ିଲେ, ମୋତେ ସାପ କାମୁଡ଼ି ଦେଲା, ମୋତେ ସାପ କାମୁଡ଼ି ଦେଲା, ବଞ୍ଚାଅ ବଞ୍ଚାଅ। କିନ୍ତୁ ସେ ଗାଁ ଯେଉଁ ଗାଁରୁ ପିଲାମାନେ ଆସିକି ସେ ବିଦ୍ୟାଳୟରେ ପାଠ ପଢ଼ନ୍ତି, ସେଇଟା କିଛି ଦୂରରେ, ସେ ପାଖରେ କେବଳ ଅଛି ମାନେ ସେ ବୁଢ଼ାଟି ଅଛି, ଆଉ କେହି ନାହାନ୍ତି। ଆଉ ଏ ଚିତ୍କାର କରି କରି ଶିକ୍ଷକ ମହୋଦୟ ସେ ବାରଣ୍ଡାରେ ହିଁ ଟଳି ପଡ଼ିଲେ, ଚେତାଶୂନ୍ୟ ହେଇଯାଇଛନ୍ତି। ଯେତେବେଳେ ସକାଳୁ ତାଙ୍କର ଚେତା ଆସିଲା, ସେ ଅନେକ ଦେଖିଲେ ବିଦ୍ୟାଳୟର ସମସ୍ତ ପିଲାମାନେ, ସମସ୍ତ ଶିକ୍ଷକମାନେ, ଗାଁର କିଛି କୃଷକ, ଗାଁର କିଛି ଅଭିଭାବକ ସମସ୍ତେ ତାଙ୍କ ଚାରିପଟେ ଗଦା ହେଇଛନ୍ତି। ସେ ଯେତେବେଳେ ଚାହୁଁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ପଚାରିଲେ, ମୁଁ ମୋର କ'ଣ ହେଲା, ମୁଁ କେମିତି ବଞ୍ଚିଲି କେମିତି, ମୋତେ ତ ଗୋଟେ ନାଗସାପ ଦଂଶନ କରିଥିଲା। ତ ବିଦ୍ୟାଳୟରେ ସେଇ ଯେଉଁ ବ୍ୟକ୍ତିମାନେ ସବୁ ଠିଆ ହେଇଥିଲେ, ସେମାନେ ପାଖରେ ପଡ଼ିଥିବା ସେଇ ବୁଢ଼ାର ଶବକୁ ଦେଖେଇଦେଲେ। ଶିକ୍ଷକ ମହୋଦୟ ସେ ଶବକୁ ଦେଖୁଛନ୍ତି, ସେ ବୁଢ଼ା ଯେଉଁ ଅପରିଚ୍ଛନ୍ନିୟ ବୁଢ଼ା, ଯେଉଁ ମଇଳା ଲୁଗା ପିନ୍ଧିଥିବା ବୁଢ଼ା ସେଠି ମରିକି ପଡ଼ିଛି। ସାପ କାମୁଡ଼ିଲା ୟାଙ୍କୁ, କିନ୍ତୁ ମଲା ସେ ବୁଢ଼ା। କାହିଁକି ନା ଇଏ ଯେତେବେଳେ ଚିତ୍କାର କରିଛନ୍ତି, ଯେତେବେଳେ ପାଟି କରିଛନ୍ତି ଯେ ମୋତେ ବଞ୍ଚାଅ, ମୋତେ ସାପ କାମୁଡ଼ିଦେଲା, ସାପ କାମୁଡ଼ିଦେଲା, ବୁଢ଼ା ସେ ବର୍ଷା ରାତିରେ ମଧ୍ୟ ସେ କୁଡ଼ିଆ ଭିତରୁ ଆସି ବାହାରକୁ ଆସିଛି ଏବଂ ଶିକ୍ଷକଙ୍କର ଚିତ୍କାର ଶୁଣିଛି, ଦୌଡ଼ି ଆସିଛି ସ୍କୁଲ ପାଖକୁ। ସେତେବେଳେ ଶିକ୍ଷକ ଚେତାଶୂନ୍ୟ, ନିଜ ପାଟିରେ ଶିକ୍ଷକଙ୍କର ଯେଉଁ ସାପ କାମୁଡ଼ିଥିଲା ସେ କ୍ଷତ ସ୍ଥାନରୁ ବିଷକୁ ବୁଢ଼ା ବାହାର କରିଛି। ଶିକ୍ଷକ ତ ପରବର୍ତ୍ତୀ ସମୟରେ ଚେତା ଫେରି ପାଇଛନ୍ତି, କିନ୍ତୁ ବୁଢ଼ାର ଆଉ ଚେତା ଫେରି ନାହିଁ। ବୁଢ଼ା ସେଠି ମୃତ୍ୟୁବରଣ କରିଛି। ଯେହେତୁ ବୁଢ଼ାର କେହି ନଥିଲେ, ଶିକ୍ଷକ ମହୋଦୟ ତାଙ୍କର ମୁଣ୍ଡ ଯଦିଓ ବୁଲେଇ ଦେଉଥାଏ, ସେ ଯଦିଓ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତି, ତଥାପି ବି ସେ ବୁଢ଼ାର ଦାହ ସଂସ୍କାର କରିଛନ୍ତି ଏବଂ ଯେଉଁ ଜାଗାରେ ବୁଢ଼ାର କୁଡ଼ିଆଟି ଥିଲା ସେ ଜାଗାରେ ତାର ଗୋଟିଏ ସମାଧି ତିଆରି କରାହେଇଛି ଏବଂ ସେ ସମାଧି ଉପରେ ଲେଖିଦେଇଛନ୍ତି ଯେ ମୂର୍ତ୍ତିମନ୍ତ ପରୋପକାରୀ। ଏ କଥାକୁ ପ୍ରତ୍ୟେକ ସମୟରେ ଶିକ୍ଷକ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସେଇ ସମାଧି ଉପରେ ଫୁଲଟିଏ ଦେଉଛନ୍ତି ଏବଂ ତାର ପରୋପକାର, ଯଦିଓ 10 ଟଙ୍କା ପାଇଁ ମିଛରେ ତାକୁ ସେ ବିତାଡ଼ିତ କରିଥିଲେ, ଆଉ ବିଦ୍ୟାଳୟ ହତା ଭିତରକୁ ନ ଆସିବା ପାଇଁ ବାରଣ କରିଥିଲେ, ଯଦିଓ ତାକୁ ଅପମାନିତ କରିଥିଲେ, ତଥାପି ବୁଢ଼ା ପରୋପକାର କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟକୁ ସହଯୋଗ କରିବା ପାଇଁ ତାଙ୍କର ବିଷକୁ ନିଜେ ଖାଇ ଦେଇଛି, ନିଜେ ତା ଭିତରୁ ଶୋଷାଡ଼ି ଆଣିଛି ଏବଂ ମୃତ୍ୟୁବରଣ କରିଛି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯଦିଓ ଏତେ ଘନ ବର୍ଷା, ବୁଢ଼ା ଏତେ ଦୁର୍ବଳ, ଏତେ ବଳହୀନ, ସେ ବର୍ଷା ରାତିରେ ସିଏ ଯଦି ବି କୁଡ଼ିଆ ଭିତରୁ ବାହାରିକି ନ ଆସିଥାନ୍ତା, ଯଦି ଶିକ୍ଷକଙ୍କୁ ସହଯୋଗ କରିବାର ଚିନ୍ତା ନ କରିଥାନ୍ତା, କିଛି ବି ହେଇନଥାନ୍ତା, କେହି କିଛି ଭାବିନଥାନ୍ତେ। କାହିଁକି ନା ବୁଢ଼ାର ତ ଏମିତିରେ ଯଦି ବର୍ଷା ପବନ ଜୋରରେ ହେବ, ବୁଢ଼ା କୁଆଡ଼େ ଉଡ଼ିଯିବ, ସେ ବର୍ଷାରେ ବି ନିଜେ ପ୍ରାଣତ୍ୟାଗ କରିବ। ତଥାପି ବି ପରୋପକାର କରିବାର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ, ସେ ଆଗ୍ରହ ବଳରେ ବୁଢ଼ା ପଳେଇ ଆସିଛି ବିଦ୍ୟାଳୟ ଭିତରକୁ, ଶିକ୍ଷକଙ୍କର ଉପଚାର କରିଛି, ଅଥଚ ନିଜେ ମୃତ୍ୟୁବରଣ କରିଛି। ତ ଏଇ ଯେଉଁ କଥା ଆମେ ଭାବୁ ଯେ ପରୋପକାରୀଙ୍କ ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କର ଦ୍ୱାର ସବୁବେଳେ ଉନ୍ମୁକ୍ତ ଥାଏ, ପରୋପକାରୀଙ୍କ ପାଇଁ ସବୁବେଳେ ଭଗବାନ ଭଲ ଦୃଷ୍ଟିରେ ଚାହିଁଥାନ୍ତି।
ଆଜି ବୁଢ଼ା ଯଦି ସେଇଠି ପଡ଼ି ପଡ଼ି ମରିଯାଇଥାନ୍ତା, ତାକୁ କେହି ପଚାରି ନଥାନ୍ତେ, ବୁଢ଼ାର କଥା କେହି ଜାଣିପାରିନଥାନ୍ତେ। କିନ୍ତୁ ଆଜି ବୁଢ଼ାର ଏକ ସମାଧି ହେଇଛି। ପ୍ରତ୍ୟେକ ଦିନ ସେଠି ଫୁଲ ଦିଆହେଉଛି, ପ୍ରତ୍ୟେକ ଦିନ ଜଣେ ତାକୁ ପୂଜା କରୁଛି ଏବଂ ତାର ପରୋପକାରକୁ ମନେ ପକାଉଛି। ଆମେ ଯଦି ସଂସାର ଭିତରେ ପରୋପକାର କରିବା, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମକୁ ସମସ୍ତେ ମନେ ପକାଇବେ, ଆମକୁ ସମସ୍ତେ ଭାବିବେ ଯେ ଏଇଭଳି ଉପକାରୀ ବ୍ୟକ୍ତି ଜଣେ ଥିଲେ ବୋଲି। ସେଇଥିପାଇଁ ହିଁ କୁହାହେଇଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଆମେ ଆମ ମନକୁ ପଚାରିବା, ଆମେ ନିଜକୁ ପରୋପକାରରେ କେତେ ବ୍ରତି କରିଛେ, ଅନ୍ୟର ଉପକାର କରିବା ପାଇଁ ଆମେ କେତେ ଚେଷ୍ଟା କରୁଛେ, ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ନିଜକୁ କେତେ ଉନ୍ମୁକ୍ତ କରିଛେ। ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଶାନ୍ତି, ଆମ ଜୀବନରେ ସମ୍ମାନ, ଆମର ଜୀବନର ଅନ୍ତରେ ମଧ୍ୟ, ମରିସାରିଲା ପରେ ମଧ୍ୟ ଲୋକମାନେ ଆମକୁ ମନେ ପକାଇବେ, ଝୁରିବେ। ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।